ମୁଁ ତାକୁ କହିନି, ଖାଉଥିଲୁ ତ କାହିଁ ଉଠୁଥିଲୁ କହିନି। ସେ ଯେମିତି ରାଗିକି ଉଠିଲା, ଘରକୁ ଯାଇକି ଠେଙ୍ଗା ବାଡ଼ି ଧରିକି ଆସିଲା, ମୋତେ ପିଟିଲା।
କହିଲି, ଖାଉଥିଲୁ କାହିଁକି ଉଠିଲୁ? ଏତିକିରେ ରାଗିଗଲା ମୋ ଭାଇ ଆଉ ମୋତେ ଛେଚି ପକାଇଲା। ଖାଇବା କାହିଁକି ଛାଡ଼ିଲୁ କହିବାରୁ ଭାଇର ରାଗ ଚଢ଼ିଗଲା ମୁଣ୍ଡକୁ, ଆଉ ଠେଙ୍ଗା ଆଣି ଭାଇକୁ ଉତ୍ତମ ମଧ୍ୟମ ଦେଲା ଦାଦା ପୁଅ ଭାଇ। ଠେଙ୍ଗା ମାଡ଼ରେ ଲହୁ ଲୁହାଣ ହୋଇଛନ୍ତି ଭାଇ। ଏଭଳି ଏକ ଅଭାବନୀୟ ଘଟଣା ଘସିପୁରା ବିରିପାଳ ଚୂନସାହିରେ ଘଟିଛି। ସନ୍ଧ୍ୟା ସମୟରେ ଗାଁରେ ବଣଭୋଜି ହେଉଥିବା ବେଳେ ଦୁଇ ଭାଇଙ୍କ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି, ଆଉ ଦୁଇ ଭାଇଙ୍କ କଳିରେ ଆହତ ହୋଇଥିଲେ ବଡ଼ ବାପା ପୁଅ ଭାଇ ସୁରେନ୍ଦ୍ର।
ମୁଁ ତାକୁ କହିନି, ଖାଉଥିଲୁ ତ କାହିଁ ଉଠୁଥିଲୁ? ଟିକେ ଲୋକ ଖାଇସାରନ୍ତୁ, ଖାଇସାରନ୍ତୁ, ତାପରେ ଉଠିବୁ। ସେ ଉଠିକି ଛାଡ଼ିକି ପଳେଇଲା। ମୁଁ ତାକୁ ଦୁଇ ପଦ ଖାଲି କହିନି, ତାକୁ କହିନି, ସେ ଯେମିତି ରାଗିକି ଉଠିଲା, ଘରକୁ ଯାଇକି ଠେଙ୍ଗା ବାଡ଼ି ଧରିକି ଆସିଲା, ମୋତେ ପିଟିଲା। ମୁଁ ତାକୁ କହିନି କ'ଣ, ଖାଲି ପାଗଳ କହିନି, ପାଗଳ ପାଗଳ ବୋଲି କାହିଁକି ନା ମୁଁ ତାକୁ କହିନି, ଖାଇବା କାହିଁକି ଛାଡ଼ିକି ଯିବୁ? ଖାଇସାରିନୁ, କାହିଁକି ଉଠିକି ଯିବୁ? ତୁ ହେଉଛୁ ପାଗଳ ନୁହେଁ କି? ଖାଇକି ଛାଡ଼ିବୁ କାହିଁକି ନା? ପର କଥାରେ କାହିଁ ରାଗିବୁ? ସେତିକି ରାଗରେ ଛାଡ଼ିକି ଯିବୁ। ମୁଁ ତତେ କହିନି ପାଗଳ ପାଗଳ କହିନି, ତୁ ମୋତେ ପିଟିବୁ?
ତେବେ ଭୋଜି ହେଉଥିବା ସମୟରେ ମନୁଆ ଭୋଜି ଖାଉଥିଲେ ଆଉ ଅଧା ଖାଇବାରୁ ଉଠି ଯାଇଥିଲେ। କାହିଁକି ଅଧା ଖାଇବାରୁ ଉଠିଗଲୁ ବୋଲି ଭାଇ ସୁରେନ୍ଦ୍ର ପଚାରିବାରୁ ମନୁ ରାଗିଯାଇ ଏକ ଠେଙ୍ଗା ସାହାଯ୍ୟରେ ସୁରେନ୍ଦ୍ରକୁ ଆହତ କରିଥିଲେ। ସୁରେନ୍ଦ୍ରଙ୍କ ମୁଣ୍ଡ ଏବଂ ନାକରେ ଆଘାତ ଲାଗିଥିବା ବେଳେ ଗ୍ରାମବାସୀ ଉଦ୍ଧାର କରି ପ୍ରଥମେ କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ପ୍ରାଥମିକ ଚିକିତ୍ସା କରାଇଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ଆନନ୍ଦପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।